ମେଣ୍ଢା ପୋଡ଼ି ଉତ୍ସବ। ଭକ୍ତଙ୍କ ମେଳରେ ଦୋଳ ବେଦୀକୁ ବିଜେ କଲେ ଦୋଳଗୋବିନ୍ଦ, ଶ୍ରୀଦେବୀ, ଭୂଦେବୀ। ଫଗୁ ପକାଇ ଶୁଭାଶୀର୍ବାଦ ଭିକ୍ଷା କଲେ ଭକ୍ତ। ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଆଜି ଶ୍ରୀମନ୍ଦିରରେ ମେଣ୍ଢାପୋଡ଼ି ଉତ୍ସବ ତଥା ଅଗ୍ନି ଉତ୍ସବ ପାଳିତ ହୋଇଯାଇଛି। ପୁରୀ ସହର ମଠ ମନ୍ଦିର ଏଥିପାଇଁ ଉତ୍ସବ ମୁଖର ହୋଇଉଠିଛି। ହଜାର ହଜାର ସଂଖ୍ୟାରେ ଭକ୍ତ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ପ୍ରଭୁ ଦୋଳଗୋବିନ୍ଦଙ୍କ ସହ ଶ୍ରୀଦେବୀ ଭୂଦେବୀଙ୍କୁ ଦର୍ଶନ କରିଛନ୍ତି। ଫଗୁ ପକାଇ ଆଶୀର୍ବାଦ ଭିକ୍ଷା କରିଛନ୍ତି। ପ୍ରଭୁ ଦୋଳଗୋବିନ୍ଦଙ୍କୁ ଏଭଳି ଦର୍ଶନ କଲେ ପୁନର୍ଜନ୍ମ ନଥିବାରୁ ଭକ୍ତମାନେ ଉତ୍କଣ୍ଠାର ସହ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଏହି ଉତ୍ସବକୁ ମାରୱାଡ଼ି ସମ୍ପ୍ରଦାୟର ମହିଳା ଓ ପୁରୁଷମାନେ ବି ଧୁମଧାମରେ ପାଳନ କରିଛନ୍ତି। ଆଜି ମଧ୍ୟାହ୍ନ ଧୂପ ଶେଷ ପରେ ମହାପ୍ରଭୁଙ୍କ ଚାଚେରୀ ବେଶ ଅନୁଷ୍ଠିତ ହୋଇଥିଲା। ଚାଚେରୀ ଭୋଗ ଉଠିବା ପରେ ପ୍ରଭୁ ଦୋଳଗୋବିନ୍ଦ, ଶ୍ରୀଦେବୀ ଓ ଭୂଦେବୀ ଚାଚେରୀ ବେଶରେ ରତ୍ନ ସିଂହାସନକୁ ବିଜେ କରିଥିଲେ। ସେଠାରେ ମୁଦିରସ୍ତ ଶ୍ରୀଅଙ୍ଗରେ ପ୍ରସାଦ ଲାଗି କଲା ପରେ ପଞ୍ଚୋପଚାରରେ ମଣୋହି ବଢ଼ିଥିଲା। ଏହାପରେ ଶ୍ରୀଅଙ୍ଗରେ ଚନ୍ଦନ ଫଗୁ ଲାଗି ହୋଇ ଚାମର ଆଲଟ କରାଯାଇଥିଲା। ପୂଜା ପଣ୍ଡା ସାମନ୍ତ ଆଜ୍ଞାମାଳ ଦେଲା ପରେ ମହାଜନ ସେବକମାନେ ଶ୍ରୀଦେବୀ, ଭୂଦେବୀ ଓ ଦୋଳଗୋବିନ୍ଦଙ୍କୁ ମହାଲକ୍ଷ୍ମୀଙ୍କ ମନ୍ଦିରକୁ ନେଇଥିଲେ। ସେଠାରେ ପଡ଼ିଥିବା ଖଟ ଉପରେ ଠାକୁର ଠାକୁରାଣୀ ବିଜେ କରିବା ପରେ ଫଗୁ ଖେଳ ନୀତି ଅନୁଷ୍ଠିତ ହୋଇଥିଲା। ବନ୍ଦାପନା ସରିବା ପରେ ମହାଜନ ସେବକ ଠାକୁରମାନଙ୍କୁ ପାଲିଙ୍କିରେ ବିଜେ କରାଇ ସିଂହଦ୍ୱାର ଦେଇ ଦୋଳ ବେଦୀରେ ଥିବା ଅଗ୍ନି ଉତ୍ସବ ଘରକୁ ନେଇଥିଲେ। ସେଠାରେ ହୋମ ପ୍ରସାଦ ଲାଗି ଶୀତଳ ଭୋଗ, ମଣୋହି, ଚାମର ଆଲଟ ହେବା ପରେ ଅଗ୍ନି ଘରରେ ନିଆଁ ଲଗାଯାଇଥିଲା। ବିମାନ ଉପରେ ବିଜେ ଠାକୁର ଠାକୁରାଣୀମାନେ ଅଗ୍ନି ଘର ଚାରିପାଖରେ ସାତ ଘେରା ବୁଲିଥିଲେ। ଏହି ନୀତି ସମ୍ପନ୍ନ ପରେ ଠାକୁର ଠାକୁରାଣୀମାନେ ପୁନର୍ବାର ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରିଥିଲେ। ପୁରୀରୁ ମନୋଜ ବଳିୟାର ସିଂଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।